ହେବ କର୍ଣ୍ଣାଟକ ରେଜଲ୍ଟ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? ଏକ୍ଜିଟ୍ ପୋଲ୍କୁ ଇରର ପୋଲ୍ କହୁଛି ବିଜେପି। କଂଗ୍ରେସ କହୁଛି ଏକ୍ଜାକ୍ଟ ପୋଲ୍ ଠାରୁ ମିଳିବ ଏକ୍ସେସ୍ ଆସନ। ଜେଡିଏସ୍ କହୁଛି ଦୂତ ଆସିଥିଲେ ଦୁଇ ଦଳରୁ। ଆରମ୍ଭ ହୋଇଯାଇଛି କର୍ଣ୍ଣାଟକ କାଉଣ୍ଟଡାଉନ୍। କର୍ଣ୍ଣାଟକ ନିର୍ବାଚନରେ ଅଧିକାଂଶ ଏକ୍ଜିଟ୍ ପୋଲ୍ କଂଗ୍ରେସକୁ ଅପର ହ୍ୟାଣ୍ଡ ଦେଇଥିବା ବେଳେ ବିଜେପି ସହ କ୍ଲୋଜ୍ ଫାଇଟ୍ ହେଉଥିବା ଦର୍ଶାଇଛନ୍ତି। ପୁଣି ଜେଡିଏସ୍କୁ ରଖିଛନ୍ତି କିଙ୍ଗ ମେକର ପୋଜିସନରେ। ଏଭଳି ସ୍ଥିତିରେ ପ୍ରକୃତ ରେଜଲ୍ଟକୁ ନେଇ ଆଶା ଓ ଆଶଙ୍କାରେ ନେତା ଓ ଜନତା। ଭୋଟ ଗଣତି ପୂର୍ବରୁ ରାଜଧାନୀ ବେଙ୍ଗାଲୁରୁ ହୋଇଛି ଚଳଚଞ୍ଚଳ। ଭୋଟିଂ ପରେ ସିଙ୍ଗାପୁର ଚାଲିଯାଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ମୁଖ୍ୟ ଏଚଡି କୁମାରସ୍ୱାମୀ ବେଙ୍ଗାଲୁରୁ ଫେରିଆସିଛନ୍ତି। ପ୍ରଚାର ବେଳେ ସେତେଟା ଲାଇମଲାଇଟ୍ରେ ନଥିବା ଜେଡିଏସ୍ ଏବେ ଚର୍ଚ୍ଚାରେ। ଜେଡିଏସ୍ ନିଶ୍ଚିତ ଯେ ଏଥର ମଧ୍ୟ 2018ରେ ସ୍ଥିତି ସୃଷ୍ଟି ହେବ, ଅର୍ଥାତ୍ ରେଜଲ୍ଟ ହେବ ଝୁଲା, କୁମାରସ୍ୱାମୀଙ୍କ ପାର୍ଟି ହେବ କିଙ୍ଗ ମେକର। ଜେଡିଏସ୍ ନେତା ତନଭୀର ଅହମ୍ମଦ କହିଛନ୍ତି, ଉଭୟ କଂଗ୍ରେସ ଓ ବିଜେପି ଆମକୁ ସହଯୋଗ କରିଛନ୍ତି। ତେବେ ଏନେଇ ଦଳ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବ।
We will wait for the election results and we will take the decision. The production is, let us, we will see. People depends upon the people.
ଯଦି ରେଜଲ୍ଟ ଝୁଲା ହୁଏ, ତେବେ ଏଥର ଜେଡିଏସ୍ ହେବ କାହାର? ପୁଣି କଂଗ୍ରେସର ହାତ ଧରିବ ନା ବିଜେପି ଝୁଲାରେ ଝୁଲିବେ କୁମାରସ୍ୱାମୀ? ବିଜେପି କିନ୍ତୁ ଜେଡିଏସ୍ର ଏଭଳି ଦାବିକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ପଦ୍ମ ଦଳର ଦାବି, ଏଥର 120ରୁ ଅଧିକ ଆସନ ପକ୍କା। ତେଣୁ କାହାର ସାହାରା ଦରକାର ନାହିଁ, ବିଜେପି ଏକା ହିଁ ଗଢ଼ିବ ସରକାର।
Even I say that there is no chance for hung assembly. We will win with comfortable majority.
JDS is very confident and they've said ki we will be the definitely kingmaker, and they are already decide to whom they are going.
I just saw the this thing that Kumaraswamy said he will not become king, he will become king. And everybody has got his own right to have his own assessments. I don't know, I don't want to comment on other party leaders' assessments.
ଗଣତି ପୂର୍ବରୁ କଂଗ୍ରେସ ଶିବିର ଚଳଚଞ୍ଚଳ। ବିଜୟ ସମ୍ଭାବନା ଥିବା ଦଳର ନେତାଙ୍କୁ ନିଜ ବାସଭବନକୁ ଡକାଇ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ପିସିସି ସଭାପତି ଡିକେ ଶିବକୁମାର। ଶିବକୁମାର ହିଁ ପ୍ରଥମରୁ କହି ଚାଲିଛନ୍ତି, ଏଥର କଂଗ୍ରେସକୁ 140ରୁ ଅଧିକ ଆସନ ମିଳିବ। କିନ୍ତୁ ଏବେ ଜେଡିଏସ୍ ନେତାଙ୍କ ଦାବି ଉପରେ କିଛି କହିବାକୁ ମନା କରିଦେଇଛନ୍ତି DK Shivakumar.
Practically, I am a practical man. I have also made 3-4 times of surveys. All surveys are coming in differently. But my sample size is too high. In that, we will have a comfortable majority.
And sir,
It is not the largest party, it will be the party with a majority.
Sir, you see the statement of Tanveer Ahmed, national spokesperson of JDS. He claimed that he already decided JDS will go with party because he is kingmaker.
I don't know. I don't want to comment on him. It is his party, it is goodwill, it is goodwill. Let them take their own call.
କର୍ଣ୍ଣାଟକବାସୀ କାହାକୁ ଶାସନ ଗାଦିରେ ବସାଇବେ, କିଏ ବିଦା ହେବ, ଶନିବାର ଗଣତି ପରେ ସ୍ପଷ୍ଟ ହେବ। Bureau report, News 18 Odia.